ନମସ୍କାର, ମୁଁ ନିର୍ଝରିଣୀ, ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଇଁ ମୋର ରେସିପି ମଟନ ତରକାରୀ। ମଟନ କେମିତି ବନାଇବା ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ମଟନକୁ ପରିଷ୍କାର କରି ଧୋଇ ନେବା। ସେଥିରେ ଲୁଣ ପକାଇବା, ହଳଦୀ ପକାଇବା, କଞ୍ଚା ସୋରିଷ ତେଲ ପକାଇବା। ଏବେ ଆମେ ଭଲ ଭାବେ ଗୋଳାଇ ଦେଇ 15 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରି ରଖିଦେବା। ଗୋଟିଏ ଗିନା ପିଆଜ, ଗୋଟେ ଗିନା ରସୁଣ, ଅଧ ଗିନା ଅଦା, ଗୋଟେ ଚାମଚ ଜିରା। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଡାଲଚିନି, ଅଳେଇଚ, ଲବଙ୍ଗ ଆମେ ଆକୁ ପାଣିରେ ବତୁରେଇ ଦେଇ ରଖିଦେବା। ଆମେ ତରକାରୀ କରିସାରିଲା ପରେ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ତରକାରୀରେ ଦେବା। ଚାଲନ୍ତୁ ଆମେ ପ୍ରଥମେ ଆଳୁ ଫ୍ରାଏ କରିନେବା। ଆଳୁ ଆମେ ଫ୍ରାଏ କରି ରଖିଦେବା। ଦେଖନ୍ତୁ, ଆଳୁ ଫ୍ରାଏ ହୋଇଗଲା। ଆମେ ଏବେ ବାହାର କରିନେବା। ଚାଲନ୍ତୁ ଏବେ ରୋଷେଇ ପ୍ରସ୍ତୁତ କରିବା। ପ୍ରଥମେ ଡିସ୍ରେ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ ତେଜପତ୍ର ପକାଇବା। ଏବେ ଆମେ ଅଳେଇଚ ଏବଂ ଡାଲଚିନି ପକାଇବା। ଟିକେ ଗରମ ହୋଇଗଲା ପରେ ଆମେ କାଟି ରଖିଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜ ଆମର ରେଡ଼୍ ହୋଇଗଲା ପରେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲାକୁ ପକାଇବା। ଏବେ ଆମେ ମସଲା ପକାଇବା। ମସଲାକୁ ଭଲ ଭାବେ କଷିଦେବା। ମସଲା ପକାଇ ସାରିବା ପରେ ଆମେ ଲୁଣ ପକାଇବା, ହଳଦୀ ପକାଇବା, ଲଙ୍କା ପାଉଡ଼ର ପକାଇବା। ଏବେ ଆମେ ଭଲ ଭାବେ ଗୋଳାଇ ଦେବା। ମସଲାକୁ ଆମେ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ମଟନ ପକାଇବା। ମଟନ ପକାଇ ଆମେ ଭଲ ଭାବେ କଷି ନେବା। ମଟନ ଏବେ ଆମେ ଭଲ ଭାବେ କଷି ନେବା। ମଟନ କଷିବା ପାଇଁ ଆମକୁ ଅଧଘଣ୍ଟେ ଲାଗିବ। ପ୍ରତ୍ୟେକ 5 ମିନିଟ୍ରେ ଥରେ ଆମେ ମସଲା ସହିତ ମଟନକୁ ଗୋଳାଇବା ଏବଂ ଢାଙ୍କି ନେବା। ମନେ ରଖନ୍ତୁ, ମଟନଟାକୁ ଆମେ ଯେତେ ଭଲ ଭାବେ କଷିବା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆମେ ଧ୍ୟାନ ଦେବା କି ମଟନଟା ଆମର କେବେ ତଳେ ନ ଲାଗିଯାଉ। ଗ୍ୟାସ୍ ସେଥିପାଇଁ ଆମେ ସିମ୍ ରଖିବା, ମଟନକୁ କଷିବା। ମଟନ ଆମେ ଅଧଘଣ୍ଟାଏ ଏମିତି କଷି ଚାଲିବା। 5 ମିନିଟ୍ରେ ଥରେ ଆମେ ତାକୁ ଘୋଡ଼ାଇ ନେବା। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ତାକୁ ପୁଣି କଷି ନେବା। ଏମିତି ଆମେ ଲଗାତାର ଅଧଘଣ୍ଟାଏ କରିବା। ଦେଖନ୍ତୁ, ମଟନ ଏବେ ଆମର 40% ସିଝି ଯାଇଛି। ଏବେ ଆମେ ମିଟ୍ ମସଲା ପାଉଡ଼ର ଗୋଟେ ସ୍ପୁନ୍ ଦେବା।
ତାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଆପଣ ପାଣିଟା ଯେତେ ରଖିବେ, ସେଇ ହିସାବରେ ଲୁଣ ମଧ୍ୟ ପକାଇଥିବେ। ଏବେ ଆମେ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିବା ପରେ ଆମେ ପୁଣି ଥରେ 5 ମିନିଟ୍ ପାଇଁ ସିମ୍ କରି ଘୋଡ଼େଇ ଦେବା। 5 ମିନିଟ୍ ପରେ ଘୋଡ଼ଣା ବାହାର କରିନେବା। ଏବେ ଆମେ ସେଥିରେ ଆଳୁ ମିଶାଇ ଗୋଳାଇ ଦେବା। ମଟନ୍ ଆଳୁକୁ ଭଲ ଭାବେ ଗୋଳାଇ ସାରିବା ପରେ ଏବେ ଆମେ ଭଲ ଭାବେ ଗୋଳାଇ ଦେଲା ପରେ ପ୍ରେସର କୁକରରେ ଗୋଟେ ସିଟି ଦେବା। ଆପଣ ଏମିତି ପ୍ରେସର କୁକର୍ ୟୁଜ୍ କରିବେ, 5 ମିନିଟ୍ରେ ଯେମିତି ଗୋଟେ ସିଟି ଦେଉଥିବ। ଚାଲନ୍ତୁ, ଆମେ କଭର୍ କରିନେବା। ଚାଲନ୍ତୁ, ଆମେ ସେହି ସମୟରେ ବତୁରେଇ ରଖିଥିବା ଗରମ ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରେସର କୁକର୍ ଗୋଟିଏ ସିଟି ଦେଲା ପରେ ଆମେ ଖୋଲି ସେଥିରେ ଏଇ ମସଲାକୁ ଦେଇଦେବା। ଦେଖନ୍ତୁ, ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଭାବେ ମଟନ୍ ଥରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।